ଏପଟେ ଆମର ପରିବା ଫରିବା ବିକ୍ରି ଚାଲିଛି। ଏଠି ରସୁଣ ହେରିକା। ଏପଟେ ଛେଳି ମାର୍କେଟ, ଛେଳି, କୁକୁଡ଼ା, ଏପଟେ ଅନ୍ଥୁଲି ବେଗ। ଏପଟେ ଦିଟା ଗାଡ଼ି ବୋଇତାଳୁ।
ଇଏ କରି ବିବେକ ଗୋଟେ କହ, ଆଉ ଗୋଟେ କିସ କି ଏଟା?
କଣ ଗୋଟେ ଦେଖିକି କରି। ଚାରିଟା କେତେ ଫାଇନାଲ କହିଦିଅ।
ହଁ।
ତମେ କହୁନ, ମୁଁ କହିବି।
ଗୋଟେ ଅସମତା ତୋ ଜିନିଷଟା ତୁ 1500।
1500 କମ ହବନି ଯା।
ହେଇ ସେଇ 1500 କହୁନୁ କି ତୁ?
ସେଇ ତ ଫାଷ୍ଟ। ବର୍ତ୍ତମାନ କୁକୁଡ଼ା ମାର୍କେଟ ସାରିକି ବର୍ତ୍ତମାନ ଶୁଖୁଆ ଆଡ଼ିକି ଯିବା। ବର୍ତ୍ତମାନ ପରିବା, ଜାଲ ସବୁ କିଛି ଏଠାରେ ହଉଛି। ଏପଟେ ଡ୍ରେସ୍ ମଧ୍ୟ ବିକ୍ରି ହଉଛି, ବିଲାତି।
ହଁ, ଶୁଖୁଆଟା ସେଇ ମାର୍କେଟ ନା?
ବ୍ୟାଗ ଗୋଟେ କିଣିଦ।
ମାଗଣାର ଶୁଖୁଆ ସବୁ ମିଳିବ, ଶୁଖୁଆ ପଇସା ଯାକ।
ଏଟା ହଉଛି ଆମର ଗୁଆ ଦୋକାନ। ତାର ପାଖରେ ବିଭିନ୍ନ ପ୍ରକାର ଗୁଆ ପାଇପାରିବେ ଆପଣମାନେ। ଆମର ଏ ପୁରା ପାଖରେ, ପୁରା ବାରିକପୁର ହାଟରେ ଆପଣମାନେ ପାଇପାରିବେ। ବିଭିନ୍ନ ଭେରାଇଟିର ସବୁ ଗୁଆ ଅଛି। ଏପଟେ ମଧ୍ୟ ଆମ ଭାଇମାନଙ୍କ ପାଖରେ ଅଛି ବିଭିନ୍ନ ପ୍ରକାର ଗୁଆ, ଦେଖିପାରୁଥିବେ।
ହଁ, କେତେ? 10 କିଲୋ।
ଏଟା ଆମର ହଉଛି ପୁରା ଗ୍ରୋସରୀ ମାର୍କେଟଟା। ଏପଟେ ଆପଣମାନେ ବିଭିନ୍ନ ପ୍ରକାର ଗ୍ରୋସରୀ ଆଇଟମ୍ ପାଇପାରିବେ। ଏପଟେ ମଧ୍ୟ ବି ଆପଣମାନେ ବହୁତ ପ୍ରକାର ଗ୍ରୋସରୀ ଆଇଟମ୍ ପାଇପାରିବେ।
କେଇଠି?
ଏଇଟା ହଉଛି ବର୍ତ୍ତମାନ ମାଛ ମାର୍କେଟ। ଏସବୁ ଦେଶୀ ମାଛ, ସମୁଦ୍ରୀ ମାଛ, ଏଠି ଚିଙ୍ଗୁଡ଼ି, ସମୁଦ୍ରୀ କଙ୍କଡ଼ା ସବୁ।
ମୁଁ ଏଇ ମାଛ ମାର୍କେଟରେ ଅଛି।
ସବୁ ପ୍ରକାର ଏଠି ଆପଣମାନେ ମାଛ ପାଇପାରିବେ। ପ୍ରାୟ ଦେଶୀ ସମୁଦ୍ରୀ ପହଣା ସବୁ। ବାହାଲ ଦେଖନ୍ତୁ କିପରି। ଏଇ କା କଙ୍କଡ଼ା ପଳେଇ ଆଇଲା, ମୁଁ ଧରି ନେଉଛି। ଏଇଟା କି ଖଣ୍ଡା ମାଛ ନା? ସେପଟଟା ମାଛ ପରେ ଏଟା ହଉଛି ପୁରା ଆମର ଶୁଖୁଆ ମାର୍କେଟଟା। ବିଭିନ୍ନ ପ୍ରକାର ଶୁଖୁଆ ଆପଣମାନେ ଏଠି ପାଇପାରିବେ।
ଏଇଠି ବସିଛୁ। ଏ କଣ୍ଟା ତ କେବେ ନେଇନୁ କାଇଁ?
ମୋ ଦାଦା ଆସିଛନ୍ତି ଆଉ ମୁଁ ଆସିছে, ଆମେ ଆସିଛେ ବୁଲିବା ପାଇଁ ବାରିକପୁର ହାଟ। ଇସ୍, ବିରାଟ ବଡ଼ ଇଏ ଜଳଙ୍ଗ ଶୁଖୁଆ, ଜଳଙ୍ଗ ଭଳିଆ ଶୁଖୁଆ। ଭାଇ, ହାଟଟା କେତେବେଳେ ଷ୍ଟାର୍ଟ ହୁଏ ଏଠି ଆମର?
ହାଟ ସକାଳ 5ଟା ବେଳେ ଆରମ୍ଭ ହୁଏ ଆଉ।
5ଟା ବେଳେ।
ସନ୍ଧ୍ୟା 5ଟା 6ଟା ବେଳେ ସରେ ଆଉ।
ବହୁତ କିନ୍ତୁ ବଢ଼ିଆ ଲାଗୁଛି। କିନ୍ତୁ ଆଜି ବୁଲିବା ପାଇଁ ଫାର୍ଷ୍ଟ ଟାଇମ୍ ଆସିଛେ, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ କେତେ ବଡ଼ ବଡ଼ କଣ୍ଟିଆର ଶୁଖୁଆ। ଏଇଟା ଗୋଟେ ଦେଖନ୍ତୁ, ବିରାଟ ବଡ଼ଟା ଏଇଟା। ପ୍ରାୟ ତା ଓଜନ ଆସିବ କିଲେ ପାଖାପାଖି। ବିଭିନ୍ନ ପ୍ରକାର। ଆସନ୍ତୁ ଦେଖିବା ଆଗରେ ମଧ୍ୟ। ଦେଖନ୍ତୁ ଶିଳା ଶୁଖୁଆ, ବିଭିନ୍ନ ପ୍ରକାର ଶୁଖୁଆ ମଉସା ରଖିଛନ୍ତି ଏପଟେ ବହୁତ। ମଉସା ଟିକେ ଲୁଣ, ଶୁଖୁଆ ଭିତରେ ଲୁଣ ସବୁ ସଫା କରୁଛନ୍ତି ଆମର ମଉସା।
ଆନନି ତାକୁ ଯେବି ମୁଁ ଦେଖିନି କାମଟା କମ।
ତାକୁ ଯଦି ମାଲିକକୁ ନ ନଗଉଛି, ସେ କ'ଣ କହିବ ଜାଣିଛୁ?
ଏଗୁଡ଼ା ହେଉଛି ଆମର ଇଲିଶି ଶୁଖୁଆ, କିଲୋ 1000 ଟଙ୍କା ଲେଖାଏଁ ଆମର ଭାଇନା କହିଛନ୍ତି। ଦେଖନ୍ତୁ, ପୁରା ଦେଶୀ ବାହାଲ ପୁରା ଦେଖନ୍ତୁ। ପୁରା ଏବେ ପୁରା ଗଡ଼ିଆରୁ ପୁରା ଭାଇ ଧରିକି ଆଣିଲେ। ଦେଖନ୍ତୁ କେମିତି ନାଞ୍ଜ କେମିତି ହଲଉଛି। ମଉସା, ଏଗୁଡ଼ା କି ଶୁଖୁଆ? ରୂପା ବାତ୍ୟା।
ହଁ, ଦଉଛି।
ମଉସା ଜଣେ ନେବେ 5 କିଲୋ ଶୁଖୁଆ। ତାଙ୍କର ଭାଇ 3 କିଲୋ ୱେଟ୍ କରିଦେଲେ, 5 କିଲୋ ଦେବେ। ମୋ ଦାଦାଙ୍କର ଏଠି ବହୁତ ଚିହ୍ନା। ଦାଦା ଆସି ବସିଛନ୍ତି ଯାଇ ତା ଦୋକାନ ଭିତରେ। ଭାଇମାନଙ୍କ ପାଖରେ ପୁରା ବିଭିନ୍ନ ପ୍ରକାର ଲୁହାର ଜିନିଷ ଆପଣମାନେ ପାଇପାରିବେ।
ହଁ, ତମେ ଗୋଟେ କରିନିଅ। ଏ କେତେ ଆସି ଗୋଟେ ବାଣୀ ମାଙ୍ଗିଡ଼ି ଗୋଟେ କରିକି।
କେତେ ରେଟ୍ ଆସିଛି ଏଇଟା?
300।
300।
300, 300। ଏଟା ଚରା ବୁଲାଟା, ଅଷ୍ଟ୍ରେଲିଆ ଚରା ବୁଲା।
ଭାଇନା, ଏବେ ବି ଆମ୍ବ ହେଉଛି ବାଡ଼ିରେ। ଏଇଟା କୋଉ ଆମ୍ବ କି ଭାଇନା? ବାରମାସୀ କଞ୍ଚା। ଏବେ ବି ଭାଇନା ଦେଖନ୍ତୁ, ଆମ୍ବ ଆମର ବର୍ତ୍ତମାନ ହେଉଛି ବାଡ଼ିରେ, ବାରମାସୀ ଆମ୍ବ। ଏପଟେ ଆପଣମାନେ ବିଭିନ୍ନ ପ୍ରକାର ପନିପରିବା ପାଇପାରିବେ, ସବୁ ପ୍ରକାର ଆପଣମାନେ ଦେଶୀ ପରିବା ବେଶୀ ପାଇବେ। ସେପଟେ ଆମର ହାଣ୍ଡିଆ ବେପାର ଚାଲିଛି। ଭାଇ ଆମର ପପିଆ ପୁରା ବିଭିନ୍ନ ପ୍ରକାର ପପିଆ ଲୁଗା ଦେଖନ୍ତୁ ଆପଣ, ଏ ଟୁ ଜେଡ୍ ଆପଣ ଏଇଠି ଲୁଗା ପାଇପାରିବେ ବହୁତ କମ୍ ରେଟ୍ରେ, ବହୁତ ବଢ଼ିଆ ସୁବିଧା ରେଟ୍ରେ, ଭଲ ରେଟ୍ରେ। ଏଇଟା ହେଉଛି ଲୁଗା ମାର୍କେଟଟା। ଏଇଠି ଆପଣମାନେ ବିଭିନ୍ନ ପ୍ରକାର ଚପଲ ପାଇପାରିବେ, ବିଭିନ୍ନ ପ୍ରକାର ବହୁତ ଶସ୍ତା ରେଟ୍ରେ। ଏପଟେ ବୁଲିକି ବହୁତ ଖୁସି, ବିଭିନ୍ନ ପରିବା ପାଇବେ। ଏଠି ବୁଲିକି ଆମର ବହୁତ ପ୍ରକାର ଖୁସି ଲାଗୁଛି, ବହୁତ ମଜା ଲାଗୁଛି। ମଉସା କେତେ ଲଙ୍କା ନେଇକି ଆସୁଛନ୍ତି ଗୋଟେ ଭାଇନା। ଏପଟେ ଖାଲି ଲଙ୍କାଟା ମାର୍କେଟଟା, ବିଭିନ୍ନ ପ୍ରକାର ଲଙ୍କା ଏପଟେ ସବୁ ପାଇପାରିବେ, ନାଲି ଲଙ୍କା, କଳା ଲଙ୍କା। ସକାଳୁ 6ଟା ବେଳେ ଆସିଲେ ଏଇ କୁକୁଡ଼ା ମାର୍କେଟକୁ କେହି ଲୋକ ନଥିଲେ, 10-15 ଜଣ ଥିଲେ। ଏବେ ଦେଖନ୍ତୁ 100ରୁ 150 ଲୋକ ହେବେ। କୁକୁଡ଼ା ବିଭିନ୍ନ ପ୍ରକାର ବିଭିନ୍ନ ଡିଜାଇନର କୁକୁଡ଼ା ସବୁ ଅଛନ୍ତି ଆମର। ଆଜ୍ଞା, 1500 ଚାରିଟାକୁ। ଏଇ ଦେଖନ୍ତୁ ଗଞ୍ଜା। ଇଏ ଧଳା କୁକୁଡ଼ା, ନାଲିଆ ସବୁ ରଙ୍ଗ ଅଛି। ଆପଣ ସବୁ ପ୍ରକାର କୁକୁଡ଼ା ଏଠି ଦେଖିପାରିବେ।
ଏଇଟା ହେଉଛି ଆମର ଘୁଷୁରୀ ମାର୍କେଟ। ଆଉ ଭିତରକୁ ଯାଇ ଦେଖିବା ଆମ ପକ୍ଷେ ଅସମ୍ଭବ ହେବ। ବିଭିନ୍ନ ମାଂସ ଏଇ ଘୁଷୁରୀ ପଡ଼ିଛନ୍ତି, ବିଭିନ୍ନ ମାଂସ ରୋଷେଇ ବାସ ବି କରିକି ଦେଉଛନ୍ତି, କିନ୍ତୁ ଭିତରକୁ ଯାଇ ଦେଖିବା ଆମ ପକ୍ଷେ ଅସମ୍ଭବ।